Hello friends, good morning, Jay Jagannath. Welcome back to my new vlog. ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, ଆପଣମାନେ ଜାଣିଛନ୍ତି। ଆଉ କ'ଣ ପାଇଁ କରିନଥିଲି ନା, ଶାଶୁଙ୍କର ଦେହ ବି ଖରାପ ଥିଲା, ଆପଣମାନେ ବି ଜାଣିଛନ୍ତି, ମୁଁ କହିଛି। 2.5 ମାସ ପରେ ଶାଶୁମା ଆମର ଆସିଯାଇଛନ୍ତି ଘରକୁ ଆଉ ଭଲ ଅଛନ୍ତି। ଆପଣମାନେ ବି ଦେଖିବେ ଆଜିର ବ୍ଲଗ୍ରେ। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ କଲି, କାରଣ ବହୁତ ଦିନ ହେଇଗଲା ମୁଁ କରିନଥିଲି। ଆଜି ହେଉଛି ରବିବାର, ଶାଶୁମା ଆସିଲେଣି ଗୁରୁବାର ଠାରୁ। ତ ଏମିତି କିଛି ବ୍ୟସ୍ତ ବିବ୍ରତରେ ମୁଁ କରିନଥିଲି ବ୍ଲଗ୍। ଗୁରୁବାର ଶାଶୁମା ଆମର ଆସିଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଆମର ଶାଶୁମା। ଗୁରୁବାରରେ ଆମ ଘରକୁ ଲକ୍ଷ୍ମୀ ଠାକୁରାଣୀ ପୁଣି ଥରେ ଏଣ୍ଟ୍ରି କରିଛନ୍ତି। ଆମ ଶାଶୁମା ହେଉଛନ୍ତି ଆମ ପାଇଁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, କାରଣ ତାଙ୍କ ପାଇଁ ଆମେ ଆଜି ଏତେ ଉପରକୁ ଉଠିଛୁ। ଆଉ ଆଜିର ବ୍ଲଗ୍ଟି କ'ଣ ହେଉଛି ମୁଁ ବି ନିଜେ ଜାଣିନି। ଆଉ ଶାଶୁମା ଆମର କେମିତି କ'ଣ ଛୋଟ ପିଲାଙ୍କ ପରିକା ତାଙ୍କର ବିହେଭିଅର୍ ହେଇଯାଇଛି, ଆପଣମାନେ ବି ଦେଖିବେ। ଆଉ ପ୍ରକୃତରେ ମଣିଷ ଜନ୍ମରେ କିଛି ବି ନାହିଁ। ସେଇ ଲୋକ କେତେ ଇଏ କରୁଥିଲେ, କିନ୍ତୁ ସେଇ ଲୋକ ଯେ ଏବେ ଛୋଟ ପିଲାଙ୍କ ପରିକା, ମାନେ କଥା ତ କହିପାରୁନାହାନ୍ତି, କିନ୍ତୁ ଠାର ଠୁରା ଏମିତି ସବୁ କରୁଛନ୍ତି। ଆଉ ତ ଆଜି ଯେହେତୁ ସଣ୍ଡେ ଅଛି, ତ ଛୁଟି ଫୁଟି ଅଛି ସ୍କୁଲ, ତ ସେଥିପାଇଁ ସ୍କୁଲ ତ ଛୁଟି ହିଁ ଥାଏ ସଣ୍ଡେରେ। ତ ଆଜି ଆମେ ଚାଲିଲୁ। ବଡ଼ ଝିଅ କିନ୍ତୁ ପଳେଇଛି ଟ୍ୟୁସନ୍, ଆଉ ସାନ ଝିଅ, ମୁଁ, ହଜବେଣ୍ଡ ଏବେ ଯିବୁ ସେପଟ ଘରକୁ, କାରଣ ସେପଟ ଘରରେ ରୋଷେଇ ହେବ, ମାନେ ଚୁଲିରେ। ତ ଆପଣମାନେ ଜାଣିଛନ୍ତି, ଚୁଲିରେ ସେପଟ ଘରକୁ ଗଲା ମାନେ ଆମର ଚୁଲିରେ ଆଇଁଷ ହୁଏ। ତ ଆଇଁଷ ବି ଆଜି ବି ମାଛ ବି ହେବ, ସେପଟେ ଖାଇବା ପିଇବା ହେବ। ମୁଁ ସବୁ କାମ ଛିଡ଼େଇ ଦେଇଛି, ପୁଣି ସନ୍ଧ୍ୟାବେଳକୁ ରିଟର୍ଣ୍ଣ କରିବି ଏପଟକୁ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆଉ ଟିକେ ଠାକୁରଙ୍କୁ ପ୍ଲିଜ୍ ଆପଣମାନେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ଆମ ଶାଶୁ ମା ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କିଛି ନାହିଁ, ଜଲ୍ଦି ଭଲ ହେଇଯାଆନ୍ତୁ ମାନେ କିଛି ନାହିଁ, ସିଏ ତାଙ୍କର ଉଠିକି ବସନ୍ତୁ ଖାଲି, ସେତିକି ଆମେମାନେ ବି ଚାହୁଁଛୁ, ସେତିକି ବି ଆମ ପାଇଁ ଯଥେଷ୍ଟ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏନ୍ଜୟ କ'ଣ, ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ତ ବହୁତ ଦିନ ହେଲାଣି ଯେହେତୁ ମୁଁ ବ୍ଲଗ୍ ଫ୍ଲଗ୍ କରିନି, ତ ଟିକେ ଅଭ୍ୟାସ ବି କମିଯାଇଛି ଏସବୁ କହିବାରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଗୁଡ଼ା ସବୁ କହିବାକୁ ଟିକେ ଭୁଲଭାଲ ହେଇଯାଉଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଏଣିକି କିନ୍ତୁ ଆପଣମାନଙ୍କ ପାଖକୁ ବ୍ଲଗ୍ ଯିବ, ଆଉ ଜମା ବି ବ୍ୟସ୍ତ ହେବେନି। ଆଉ ଯେବେ ବି ବ୍ଲଗ୍ ଯିବ, ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ କରିଦେଇଥିବେ, ତାହେଲେ ମୁଁ ଯେବେ ବି ବ୍ଲଗ୍ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତାପରେ ହେଉଛି, ହଁ, ମୁଁ ଏବେ ଗୋଟେ ପାପୋଛ କରିଥିଲି, ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାର ଭିଡ଼ିଓ ମୁଁ କେମିତି କ'ଣ କରିଛି, ମୁଁ ସେଇ ୟୁଟ୍ୟୁବରେ ହିଁ ଦେଖିକି କରିଛି। ସେଇ ୟୁଟ୍ୟୁବରେ ବହୁତ କିଛି ଅଛି। ଆକ୍ଚୁଆଲି ଏ ୟୁଟ୍ୟୁବରେ ନା ବହୁତ କିଛି ଜିନିଷ ଅଛି ଶିଖିବାରେ। ଆଉ ଆମେମାନେ ଯଦି ଶିଖିବାକୁ ଚାହୁଁଛେ, ତ ତାକୁ ଆମେମାନେ ଯାଇକି ସର୍ଚ୍ଚ କରିକି ଦେଖିଲେ ସବୁକିଛି ଆପଣମାନେ ପାଇଯିବେ। ତ ପୁରୁଣା ଲୁଗାରେ ମୁଁ ପାପୋଛ ତିଆରି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ ତାର ବ୍ଲଗ୍ ବି ଯିବ। ଯଦି ଆପଣମାନେ ଚାହୁଁଛନ୍ତି ମୋ ବ୍ଲଗ୍ରେ ମୁଁ କେମିତି କ'ଣ କରିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନେ ବି ଚାହିଁଲେ କେମିତି ପାପୋଛ ହେଉଛି, ସେଇଟା ବି ଆପଣମାନେ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ତ ତାର କେତେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ମୁଁ ବି ସେମିତି ଗୋଟେ ଭିଡ଼ିଓ ଦେଖିକି ବନେଇଛି, ଆଉ ଏବେ ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ଆର ଟିକେ ଏମିତି ମାନେ ମୁଁ କୁଞ୍ଚ କୁଞ୍ଚ ଟାଇପ୍ର କରିଦେଇଛି। ତ ଏଇଟା ଏମିତି ଅଛି। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଏଇଠି ଏ ସବୁ ପୁରୁଣା ଲୁଗା। ଆଉ ଏଇଟା ଟିକେ ମାନେ ଗଣ୍ଠି ଗୁଣ୍ଠା ଟିକେ ମୁଁ ତାକୁ ସୂତାରେ ସିଲେଇ କରିଦେଇଥିଲେ ଏମିତି କରିକି ହେଇଥାନ୍ତା। ଏଇଟା ଯଦି ଏମିତି ନେଇକି ସୂତାରେ ଏମିତି ସିଲେଇ କରିଦେଇଥାନ୍ତି, ତାହେଲେ ବି ହେଇଥାନ୍ତା, ହେଲେ ଚଳିବ, ଏମିତି ହେଇଥାନ୍ତା। ତାକୁ ମୁଁ ଏମିତି ଚଳେଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ବି ଦେଖିବେ। ତ ଏଇଟା ଗୋଟେ ସବୁର ବ୍ଲଗ୍ ଆପଣମାନେ ଆର ଭିଡ଼ିଓରେ ଦେଖିବେ। ଆଜି କିନ୍ତୁ କେବଳ ଶାଶୁମା ଆଉ ଆମମାନଙ୍କ ଭିତରେ ଫ୍ୟାମିଲିର ବ୍ଲଗ୍ ଯିବ। ଆଉ ଆର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବି ପାପୋଛ ଆପଣମାନେ କେମିତି ତିଆରି କରିପାରିବେ। ଆଉ ସମସ୍ତେ ବି ଭଲ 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 ମୋତେ ମେସେଜ୍ କରିଥିଲେ, ମୁଁ ରଖିଥିଲି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ତ ସମସ୍ତେ ବହୁତ ମାନେ ଭଲ, ନାଇସ୍ ବୋଲି ଲେଖିଥିଲେ। ତ ବହୁତ ବଢ଼ିଆ ହେଇଛି ବସିବା ଅପେକ୍ଷା ଏବେ କିନ୍ତୁ ଟାଇମ୍ ତ ଆମକୁ ଆଉ ହେବନି, ତ ଦୋକାନ ଫୋକାନ ଖୋଲା ହେବାର ଅଛି। ତ ଯେବେ ବି ଟାଇମ୍ ମିଳିବ, ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଦିନରେ ଗୋଟେ ପାପୋଛ କରିଦେଉଥିଲି, କିନ୍ତୁ ଯେହେତୁ ଯାହାର ଦେହ ଭଲ ଥିବ, ସେ ତ ଗୋଟେ ଦିନରେ ଦୁଇ ତିନିଟା ବି କରିଦେବ, କାରଣ ଅତି ସହଜ। ଯେହେତୁ ମୋର ଅଣ୍ଟାର ପ୍ରୋବ୍ଲେମ୍ ଅଛି, ତ ମୁଁ ଗୋଟେ ଦିନରେ ଗୋଟେ ବହୁତ କଷ୍ଟରେ ବି କରିଛି। ତ ଏମିତି କଥା। ଏବେ ବାହାରି ପଡ଼ିଛି, ହଜବେଣ୍ଡକୁ ଫୋନ୍ କରିଦେଇଥିଲେ, ହଜବେଣ୍ଡ ଏବେ ଆସିବେ। ଆମେ ଯାହା ଯେମିତି ଜଳଖିଆ ପତ୍ର ଖାଇଦେଇକି ମା ଝିଅ ଚାଲିଯିବ ଏଇନେ ସେପଟ ଘରୁ। ସେପଟ ଘରୁ ଗଲେ ରୋଷେଇବାସ ହେବ, ଆପଣମାନେ ବି ଦେଖିବେ। ଚାଲନ୍ତୁ। ବୋଉ ହେଇଛି, ହସିଲା ହେଇଛି, ଅନଉନା, ହସୁନା, ଗୋଟେ ଫଟୋ ଉଠେଇବା।
10ଟା ବେଳେ ମେଡିସିନ ଦିଆଯାଇଛି ନା ନାଇଁ?
ହଁ, ଏବେ ଯୋଉ ବିପି ମେଡିସିନ ଦିଆଯାଇଛି।
ଦିଟା ଦିଟା?
ହଁ, ଦିଟା ଦିଆଯାଇଛି।
ଏବେ ଦିଟା ଦେଇଦେଇଛ ତ?
ହଁ, ଖାଇବାକୁ।
9ଟା ବେଳେ ଗୋଟେ ଥିଲା, 10ଟା ବେଳେ ଗୋଟେ ଥିଲା, ଦିଟା ଦେଇଦେଇଛ ନା ନାଇଁ?
ହଁ, ସବୁ।
ଏ PM AM ଲେଖା ତ ଦେଖି ଦେଇଦବ।
ହଁ।
ବୋଉ, ଗୋଟେ ହସିଲେ ଗୋଟେ ଫଟୋ ଉଠେଇବା।
ଖାଇଲା ବେଳେ କଣ କହିଲ, ଖାଇଦେଲା ପରେ ପିଉନି ତ ଖାଦ୍ୟ ମଝିରେ।
ଚା ପିଇଛ ବୋଉ? ବୋଉ।
ଗାଧେଇବୁ।
ଫଟୋ ଉଠୁଛି, ରହିଥ। ହଁ, କ୍ୟାମେରାକୁ ନାও, କ୍ୟାମେରାକୁ ଅନନ।
ଟିକେ ଟିକେ।
ତ ସେ କଣ ଯେ।
ର, କାନ କାନ ର। ହଁ, ତମେ କଣ ଫଟୋ ଉଠୁଛ ଦେଖିଲା?
ମୁଁ ଫଟୋ ଉଠେଇନି, ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛ? ହଉ ଲୋ, ହଉ ହଉ ଲୋ, ହଉ।
କବାଟ ଦେଇଦେ ଲିଟିଲ, କବାଟ ଦେଇଦେ କାଢିକି। ହ୍ୟାଲୋ, କାଢିକି ତାକୁ ଏଇ। ଫୋନ ଧର ବୋଉ, ନିଅ ଫୋନ ଧଇଲ, ନିଅ ଫୋନ ଧର, ଫୋନ ଧର, ନିଅ ଫୋନ ଧର, ନିଜେ ଧର। ହଁ ଧର, ହଁ ଧର ଧର, ଦେଖ ହେଇଛି, ଅନଉନା ନା।
ଶୋଇବ ସେ କାଟି ଦଉଛି।
ଆଉ ତମ ଅଣ୍ଟା ବିନ୍ଧା ହେଲାଣି ସେତେବେଳୁ। ମାଧୁ, ରହିଥା ରହିଥା।
ନାଇଁ ନାଇଁ।
ଆଡ଼ିତେ ମାସିବ। ଚାଲ।
ଦେଖ ଉପରକୁ, ଦେଖ ଉପରକୁ।
ଚାଲ ଚାଲ। ହେଲା ହେଲା, କଣ କହୁଛୁ ଆଉ କହୁଛୁ?
ବୋଲ।
ତ ଏଇଠି ଆପଣମାନେ ଦେଖନ୍ତୁ, ଦୁଇ ପୁଅ ଯାକ କେମିତି ଲାଗି ପଡ଼ିଛନ୍ତି ଶାଶୁ ମାଆଙ୍କୁ ମାନେ ତାଙ୍କ ସେବାରେ। ତ ଏମିତି ପୁଅ ଜନ୍ମ କରିବା ଜୀବନ ଆମ ଶାଶୁ ମାଆଙ୍କର ପୁରା ସାର୍ଥକ ହେଇଯାଇଛି, କାରଣ ଏତେ ଯତ୍ନ ସେ ନେଉଛନ୍ତି ଯେ ମାନେ ବୋଧ ହୁଏ ଦୁନିଆରେ ଅତି କମ୍ ପୁଅମାନେ କରନ୍ତି। ତ ଆମମାନଙ୍କୁ କିନ୍ତୁ କରିବାକୁ ପଡ଼ୁନି, କାରଣ ଦୁଇ ପୁଅ ଯାକ ତାଙ୍କ ମା ସେବାରେ ହିଁ ଲାଗିଯାଉଛନ୍ତି। ଦେଖନ୍ତୁ, ଖଟଟା ବି ଆମର ସେମିତି ହିଁ ତିଆରି ହେଇଛି, ଯେମିତି ହସ୍ପିଟାଲରେ ମାନେ ଉଠେଇକି ଯେମିତି ରୋଗୀମାନେ ଖାଆନ୍ତି, ସେକୁ ପୁଣି ଭାଙ୍ଗ ମାନେ ପକେଇ ଦିଅନ୍ତି, ସେମିତି ପୁରା ସିଷ୍ଟମ୍ କରାହେଇଛି। ତାପରେ ଖଟରେ ସିଏ କ'ଣ କରୁଥିଲେ ନା ଦାଢ଼କୁ ପଳେଇ ଆସିକି ମାନେ ପଡ଼ିଯିବେ ବୋଲି ଷ୍ଟିଲ୍ର ବି ମାନେ ପୁରା ବାଡ଼ ପାଇଁ ତିଆରି ହେଇଯାଇଛି। ତ ଷ୍ଟିଲ୍ ବାଡ଼ଟାକୁ ଚାହିଁଲେ ଆପଣମାନେ ବାଡ଼ କରିପାରିବେ, ଚାହିଁଲେ ତାକୁ ତଳକୁ ବି ଖୋଲିପାରିବେ। ତ ସେମିତି ମାନେ ଆମର ତିଆରି ହେଇଛି ଖଟଟା ସ୍ୱତନ୍ତ୍ର, ଯେମିତି ମାନେ ହସ୍ପିଟାଲରେ ଯେମିତି ବେଡ଼୍ ସେମିତି ପୁରା କରାହେଇଛି। ତ ଏମିତି ସବୁ ଚାଲିଛି, ଦୁଇ ପୁଅ ଯାକ ଚଲେଇଛନ୍ତି ତାଙ୍କ। ଏଇ ଦେଖନ୍ତୁ, ଆମର ମାନେ କେମିତି ଖଟର ବାଡ଼ଟା କେମିତି ପଡ଼ୁଛି। ଏଇଟା ହଜବେଣ୍ଡ ଯାଇକି ମାନେ ଯେଉଁ କାଠ ଅଡ଼ା ଯେଉଁ ଥାଏ, ସେଇଠି ଯାଇ ଖଟ ତିଆରି କରିଛନ୍ତି, ପ୍ଲସ୍ ଏଇଟା ବି କରିଛନ୍ତି। ଏ ଦୁଇଟା ମାନେ ଯେଉଁ ସେଇଟା ଭାଙ୍ଗ ଭାଙ୍ଗିବ ଯେଉଁ ଖଟର ଯେଉଁ ମୁଣ୍ଡ ପାଖଟା, ଆଉ ସେକେଣ୍ଡରେ ଏଇ ଯେଉଁ ଷ୍ଟିଲ୍ ବାଡ଼ଟା, ତ ଏସବୁ ତିଆରି କରିଛନ୍ତି। ତାପରେ ଏମିତି ତ ଆପଣମାନେ ଦେଖୁଛନ୍ତି, ଶାଶୁ ମାଆଙ୍କର ଦେହ ଏମିତି, ସେ ଠିକ୍ ସେ ବି ମାନେ ଭଲ ହେଇନାହାନ୍ତି। ତାଙ୍କର ଏବେ BP check କରାହେଉଛି, କ'ଣ ଅଛି କ'ଣ ନାହିଁ। ତ ଏମିତି ସବୁ ଚାଲିଛି।
କେଡ଼େ ବଡ଼ ହାଇ କରୁଛନ୍ତି।
ସବୁବେଳେ।
ହଁ ବା, ଏଇଟା ସଦାବେଳେ ଏମିତି। ମୁଁ ଭିଡ଼ିଓ କରୁଛି, ତମେ ପିଅ, ଖାଅ। କାମିନୀ, ନାଲେ ନାଲେ ଗାଜର, ଏ ଯୋଉ ବିଟ୍। ଆ ଗୁଡ୍ ଗ୍ୟାଲ, ଆ ଗୁଡ୍ ଗ୍ୟାଲ, ଖାଇଦିଅ। ଚୁଙ୍ଗୁଡ଼ି ତା ଦେହରେ ଗ୍ରାଇଣ୍ଡର କରାହେଇଛି। ଚୁଙ୍ଗୁଡ଼ି ବାଗେନା କ'ଣ ସେଟା, କି ଚୁଙ୍ଗୁଡ଼ି ସେଟା କହନ୍ତି? ସେ ଯୋଉ କାମିନୀ ଘରୁ ଯୋଉ ଆଇଥିଲା ଚୁଙ୍ଗୁଡ଼ି, ସେଇ ଚୁଙ୍ଗୁଡ଼ି।
ସେ ଖାଉନ, ରଖିଦିଅ। ଦେଇ ସାରିଲିଣି, ଦେଇ ସାରିଲିଣି।
ବାଗଦା ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି।
ସେଇଦିନ ତ ଲାଷ୍ଟ ଚୁଙ୍ଗୁଡ଼ି ଖାଇଥିବ।
ନାଇଁ, ଆଉ କହିଲି ମୁଣ୍ଡ ସେଦିନ, ଆଉ ଗୋଟେ ଦିନ।
ସେଇଦିନ ପଇଲାଟି ମୁଣ୍ଡ କଥା କହିଲେ।
ହଁ, ସେଦିନ ଆଉ ଖାଇନାହାନ୍ତି।
ସେଇଦିନ ହିଁ ଲାଷ୍ଟ ଚୁଙ୍ଗୁଡ଼ି ଖିଆ ତାଙ୍କର।
ଚୁଙ୍ଗୁଡ଼ିଟା ବଢ଼ିଆ ଲାଗୁଛି ବା, ଗ୍ରାଇଣ୍ଡର କରାହେଇଛି।
ଅଣ୍ଡା ଗୋଟେ ପଡ଼ିବା କଥା।
ବୋଉ।
କଞ୍ଚା ଅଣ୍ଡା, ଅଣ୍ଡା ଅଛି।
ଆଳୁ ନଗେଇଲେ ଅଣ୍ଡା ପଡୁଛି।
କ'ଣ କରିବ, ଛୋଟ ପିଲା ଭଳିଆ ଆଜି ଗୋଟା ଭାତ ଖାଉଥିଲେ, ପିଲା ଭଳିଆ ଷ୍ଟେଜ୍ ପୁରା ଦେଇ ରଖିଦେ, ରଖିଦେଲ। ନାଇଁ, ଆଉ ନାଇଁ, ଦେ ଢୋକିଦେ।
ପାଣି ଟିକେ।
ଢୋକୁନ, ସେ ଅଣ୍ଡାଟା ପୁରା ଦିଆହେଇଛି, ଚୁଙ୍ଗୁଡ଼ିଟା ଖାଅ।
ଦେ।
ଆଟା କରନ୍ତୁ, ପାଣିଟା ଦେଲା ସେ ପିଉନାହାନ୍ତି।
ଖାଇଦିଅ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ବଟା ସେ।
ସେଇ ସେଇ।
ଖାଲି ତ ମୁହଁ ଗୋଡ଼େଇଲେ ଆଉ।
ଖାଇଦିଅ, ଔଷଧ ଖାଇଦିଅ, ଔଷଧ ଖାଇଦିଅ। ଔଷଧ ପୁରା ଦେଇଛି, ଦେଖି ଦେଖି ଦେଖି। ପିଇବନି ଆଉ, ହଉ ଥାଉ, ସେ ଲାଷ୍ଟ ପିଇ।
ତ ଶାଶୁ ମା ଖାଇକି ଶୋଇଥିଲେ, ମୁଁ ଟିକେ ଉପର ଘରକୁ ଟିକେ ଯାଇଥିଲି। ତ ମୋର ଟିକେ ସିଲେଇ ଫିଲେଇ ଥିଲା। ତ ସାନ ଯାର ଯେହେତୁ ମେସିନ୍ଟା ଅଛି, ତ ମୁଁ ସେଇଠି ଟିକେ ଗୋଟେ ବ୍ଲାଉଜ୍ ନେଇକି ଯାଇଥିଲି, ମୁଁ ତାକୁ ସିଲେଇ କରୁଥିଲି। ଏଇ ବ୍ଲାଉଜ୍ଟା ମୁଁ କପଡ଼ା ନିଜେ କାଟିକି, ନିଜେ ମାନେ ନିଜ ପାଇଁ ମୁଁ ନିଜେ କାଟିକିରି ପୁରା ବନେଇଛି। ତ ହାତ ସିଲେଇ ପକାଇ ଦେଇଥିଲି ଏଇଟା, ତାପରେ ମୁଁ ମେସିନ୍ ସିଲେଇ ତାପରେ ପକାଉଛି। ପୁରା ସ୍ୱତନ୍ତ୍ର କାଟିକି ମୁଁ ହାତରେ ସିଲେଇ ସବୁ ପକାଇଥିଲି, କିନ୍ତୁ ତାପରେ ମେସିନ୍ ସିଲେଇ ପକାଇଦେଲେ ଯାଇ ସେଇଟା ପିନ୍ଧିବାକୁ ହେବ। କ'ଣ କହୁଛ? କ'ଣ କହୁଛ? କ'ଣ କ'ଣ? ମୁଁ ସରୁ ହେଇଯାଇଛି ନା ମୋଟା ହେଇଯାଇଛି? କ'ଣ କହୁଛ?
ଉପରୁ ଉପରୁ ଉପରୁ।
ସେ ବ୍ରତ ସଜାଡ଼ୁନି ମୋର।
ଏଇ ସେଠି କଣ ପାସ୍ ଔଷଧ ବନାଉଛି ବୋ।
କାମିନୀ ଦେଖେ, ବ୍ରତ ମୋର ସୂତା ଗଳି ଯାଇଥିଲା, ତାକୁ ସଜାଡ଼ିକି ତ ବୁଲଉଛି।
ଆସ। ବୋ।
ବୋ।
ବାପା ଗୋଟେ ପେଲି ଦେଲେ ଯେ ପଡି ଯାଇଥାନ୍ତେ।
ହଁ, କ'ଣ କହୁଛ?
କଣ ଲାଗିଛି?